ଭାଦ୍ରବ ମାସ ବୁଧବାରରେ ମା ବୁଧିବାମନଙ୍କ ବ୍ରତ ପାଳନ କରାଯାଏ। ଏହି ବ୍ରତ 5 ପାଳି ପଡ଼େ। ମା ଭଉଣୀମାନେ ଓଷା କୋଠିରେ ବସି ଏହି ବ୍ରତକୁ ପାଳନ କରନ୍ତି ଏବଂ ଖୁବ୍ ଆଗ୍ରହ ଉଲ୍ଲାସର ସହିତ ଏହି ବ୍ରତକୁ ପାଳନ କରିବା ସହ ସେମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ତ ଆସନ୍ତୁ ଦେଖିବା ସେହି ବୁଧିବାମନଙ୍କ ମହିମା ବିଷୟରେ ଏବଂ ଶୁଣିବା ବୁଧିବାମନଙ୍କ ମହିମା।
ନ ଫଳିଲା ଦୁଇ ଜଣ ଯାକ କଇ ମନ ବୁଦ୍ଧି ଓଷା ମନାସିଲେ ପୁଣ ଗର୍ଭବାସ ଯେ ହୋଇଲା ତରୁଣୀ ମନରେ ବିଚାର କରଇ ପୁଣି। ଏହି ମତି କିଛି ଦିନ ଯେ ଗଲା, ପୁତ୍ର ଗୋଟି ଜନମ ହୋଇଲା। ଏହି ମତି କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେଇ। ପୁତ୍ର ପାଇ କରି ଓଷା ନ କଲା, ଏମତ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଧିବାମନ, ପୁତ୍ରକୁ ତାହାର ହରି ନେବି ପୁଣ। ଓଷା ନ କଲା ତା ପୁତ୍ର ଜନ୍ମ ହେବ ବୋଲି ବଢିଛି ବେଦନା କେଣିକି ଗଲା। ଓଷା ଗୋଟି ମୋ ମନେ ନଥିଲା, ମନେ ବିଚାରି ଚଳିଲା ସୁନ୍ଦରୀ। ବାଳ ଭୋଗମାନ ସମସ୍ତ କରି ଓଷା କୋଠିରେ ପ୍ରବେଶ ହୋଇଲା। ଆନନ୍ଦ ମନରେ ଉଡ଼ା ହୋଇଗଲା। ମନ ହୋଇଲା ମରଣ ଆଣିଥାଇ ବୋଲେ ଗୋସାଇଁ, ଓଷା ଯେ କରଇ ମୁଇଁ ଏଥିରେ ସନ୍ଦେହ ନାହିଁ ଗୋସାଇଁ। ଦାନ ପାଇ। ପୁତ୍ରକୁ ଦେଖିବି ପୁଣି ଜୀବନ ଥିବା ଯେ ମୋହର ଚରଣ।